ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ କହିଲେ ବି ଏ କୁମ୍ଭାରୀ ଗ୍ରାମକୁ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଏକାଗ୍ର ଭାବରେ, ଏକାଗ୍ର ଚିତ୍ତରେ ସେଇ ପ୍ରଭୁଙ୍କର ଦର୍ଶନ କରି ଏଇ କୁମ୍ଭାରୀ ବଡ଼ଦାଣ୍ଡରେ ରଥ ଟାଣି ଟାଣି ନେଇଯିବା ଆଗକୁ ଆଗକୁ ମା ମାଉସୀ ମନ୍ଦିରକୁ।
ସତରେ ସେଇ ଜଗତର ନାଥ ଜଗନ୍ନାଥଙ୍କର କି ଅପୂର୍ବ ଲୀଳା! ସେଇ ଲୀଳାକୁ ଦେଖିବା ପାଇଁ ଆଜି ସମସ୍ତ ଭକ୍ତମାନେ ଆଜି ରୁଣ୍ଡ ହେଇଛନ୍ତି, ଏକଜୁଟ ହେଇଛନ୍ତି। ଆସନ୍ତୁ, ଏହି ପବିତ୍ର ରଥଯାତ୍ରାରେ ସମସ୍ତେ ସାମିଲ ହୋଇ ନିଜ ଜୀବନକୁ ଧନ୍ୟ ମନେ କରିବା। ଆଉ ଅଳ୍ପ ସମୟ ପରେ ଆମର ରଥଟଣା ଆରମ୍ଭ ହେବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଏହି ରଥଟଣା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା। କିପରି ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ସମାପନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଏହି ଅପୂର୍ବ ଲୀଳାକୁ ଦର୍ଶନ କରିବା। ଜୟ ଜଗନ୍ନାଥ ସ୍ବାମୀ ନୟନ ପଥଗାମୀ
ଭବ ତୁମେ, ଭବ ତୁମେ, ଭବ ତୁମେ।
ଜଗନ୍ନାଥ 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 ରକ୍ଷ ମାମ୍। ହେ ଜଗତର ନାଥ, ପରମ କାରୁଣିକ ମଙ୍ଗଳମୟ ପ୍ରଭୁ ଜଗନ୍ନାଥ, ଧନ୍ୟ ହୋଇଗଲା ନେତ୍ର ଆମ୍ଭର। ଅନେକ ଦିନରୁ ନୀରବତା ପରେ ଆଜି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୋଇବେ। ହେ ଭକ୍ତମାନ, ରଥେ ତୁ ପାବନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାସ୍ତବରେ
କେଡ଼େ ମହାନ ଆମ ଏ ସଂସ୍କୃତି ପରମ୍ପରା, ଯେଉଁଥିରେ ଜଗନ୍ନାଥ ସଂସ୍କୃତିରେ ଜଗତର ନାଥ କାଳିଆ ସାଆନ୍ତ କାଳିଆ ଠାକୁର ଦର୍ଶନ ଦେବାକୁ ରଥାରୂଢ଼ ହେଉଛନ୍ତି ଏହି ଘୋଷ ଯାତ୍ରା ପବିତ୍ର ଅବସରରେ। ଆଜି ବହୁ ଏଇ କୁମ୍ଭାରୀ ଗ୍ରାମ ବିଭିନ୍ନ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଇ ତିନି ରଥରେ ବିଜେ ହେବେ। ପଞ୍ଚ ଠାକୁରଙ୍କର ଏଇ ପଞ୍ଚମୂର୍ତ୍ତି ଦେଖି ଅପୂର୍ବ ଲୀଳା। ସତରେ ଦର୍ଶକ ବନ୍ଧୁ, ଆଜି ସର୍ବାଗ୍ରେ ଦେବ ଦେବ ସୁଦର୍ଶନ ଦେବ ସର୍ବପ୍ରଥମେ ଧୀରେ ଧୀରେ ବିରାଜିତ କରୁଛନ୍ତି ଏଇ ପହଣ୍ଡି ଦାଣ୍ଡର, କୁମ୍ଭାରୀ ଗ୍ରାମର ଏଇ ପହଣ୍ଡି ଦାଣ୍ଡରେ। ପରେ ପରେ ବଳଦେବ, ଦର୍ପ ଦଳନକାରୀ ଦେବୀ ସୁଭଦ୍ରା, ତାଙ୍କ ପଛରେ ଅଛନ୍ତି ଜଗତର ନାଥ ଜଗନ୍ନାଥ ଓ ପଛରେ ଅଛନ୍ତି ଦେବ ଦେବ ମହାଦେବ। ଆଜି ସେଇ ପଞ୍ଚଦେବ ତିନି ରଥରେ ବିରାଜମାନ କରିବେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ତତ୍ସଙ୍ଗେ ସଙ୍ଗେ